ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ମିଡ଼ିଆ କେୟାର୍ସ ରାୟଗଡ଼ାର ସାଧାରଣ ବୈଠକ ଅନୁଷ୍ଠିତ। ଆଜି ରାୟଗଡ଼ା ଟାଉନ୍ ହଲ୍ ଠାରେ ରାୟଗଡ଼ା ମିଡ଼ିଆ କେୟାର୍ସର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ବାଦଲ ତାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ବ୍ଲକର 100ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା ଆରମ୍ଭ କରାଯାଇଥିଲା। ପ୍ରଥମେ ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ ରଥ ମିଡ଼ିଆ କେୟାର୍ସ ସାମ୍ବାଦିକମାନଙ୍କ ପ୍ରତି ନେଇଥିବା ଉନ୍ନତିମୂଳକ କାର୍ଯ୍ୟ ସହ ଆଗାମୀ ଦିନରେ ନେଇଥିବା କାର୍ଯ୍ୟଗୁଡ଼ିକୁ ଉପସ୍ଥାପନ କରିଥିଲେ। ଏହାପରେ ଅଡିଓ ମାଧ୍ୟମରେ କନକ ଟିଭିର ସମ୍ପାଦକ ଶ୍ରୀ ରଞ୍ଜନ ମିଶ୍ର ମିଡ଼ିଆ କେୟାର୍ସ ନେଇଥିବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବିଶେଷ ଭାବରେ କୋଭିଡ ସମୟରେ ଲୋକଙ୍କୁ ସେବା ଯୋଗାଇଥିଲେ। ଉପସ୍ଥିତ ସାମ୍ବାଦିକମାନେ ଜିଲ୍ଲା ପ୍ରଶାସନ ଓ ପୋଲିସ କରୁଥିବା ଦୁର୍ବ୍ୟବହାର ମାତ୍ରାଧିକ ବଢ଼ିଯାଇଥିବା ଅଭିଯୋଗ କରିଥିଲେ। ଆଜିର ଏହି ପ୍ରୋଗ୍ରାମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ ପାଇଁ ଶ୍ରୀ ରଞ୍ଜନ ରଥ, ସାମ୍ବାଦିକ ଶ୍ରୀ ରଶ୍ମିରଞ୍ଜନ ଦୋରା ଓ କେ କେ ଜେନାକୁ ସମ୍ମାନିତ କରାଯାଇଥିଲା। ଜିଲ୍ଲାରେ ଥିବା ସମସ୍ତ ସଂଘର ସଭାପତି ନିରଞ୍ଜନ ତୁଳ, ଦୀପକ କୁମାର ପୃଷ୍ଟି, ପ୍ରମୋଦ ଓ ଅଜୟ ରଥ ମଞ୍ଚାସୀନ ଥିଲେ। ଶେଷରେ ସଭାପତି ବାଦଲ ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ାରୁ ଅନୁବ୍ରତ ବାରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।